ଜଗତର ଅନ୍ତିମ ସତ୍ୟ କ'ଣ? ଏ ବ୍ରହ୍ମାଣ୍ଡରୁ ସୃଷ୍ଟି କେମିତି ହୋଇଛି? ଦର୍ଶନ ଶାସ୍ତ୍ରରେ ଅନେକ ଦାର୍ଶନିକ ଏନେଇ ଅନେକ ତଥ୍ୟ ରଖିଛନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ରରେ ବ୍ରହ୍ମତତ୍ତ୍ୱ ରହିଛି। এই ବ୍ରହ୍ମତତ୍ତ୍ୱର ଗୂଢ଼ ରହସ୍ୟ ଭିତରେ ଜୀବଜଗତ ଚାଲିଛି, ମଣିଷ ବଞ୍ଚୁଛି ଆଉ ସମାଜ ଚାଲିଛି। ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ମଣିଷର ଭୌତିକ ବିକାଶ ଏବଂ ମାନସିକ ବିକାଶ ଢେର ଆଗକୁ ବଢ଼ିସାରିଛି। ପୃଥିବୀ ବାହାରେ ରାଜନୀତି କରିବାକୁ ଏବେ ପ୍ରୟାସରତ ଏ ମଣିଷ। ସେଥିପାଇଁ ତ ମଙ୍ଗଳ ହେଉ କି ଚନ୍ଦ୍ର, ମଣିଷ ଖୋଜୁଛି ଜୀବନ। ଆଉ ସେଇ ଜୀବ ସନ୍ଧାନ କରୁ କରୁ ସେଠାରେ ପାଦ ଥାପିବାର ଯଥେଷ୍ଟ ପ୍ରୟାସ ମଧ୍ୟ କରି ସଫଳ ବି ହୋଇଛି ମଣିଷ। ଏବେ ପୁଣି ଥରେ ଜହ୍ନଯାତ୍ରା ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଦୀର୍ଘ 50 ବର୍ଷ ପରେ ନାସାର ଏହି ଜହ୍ନଯାତ୍ରା ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ତେବେ ଏହି ଯାତ୍ରା ଭିତରେ ସୃଷ୍ଟି ହୋଇଛି ଗୋଟିଏ ପ୍ରଶ୍ନ, ଜହ୍ନକୁ ଯାତ୍ରା କରିବା ପରେ ସେଠାରେ କ'ଣ ଖୋଜିବ ଆମେରିକା? ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଚନ୍ଦ୍ରକୁ ଯିବେ ପ୍ରଥମ ମହିଳା ମହାକାଶଚାରୀ। ଏନେଇ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଘୋଷଣା କରିଛି। କିଏ ସେ ମହିଳା ମହାକାଶଚାରୀ? 2013ରେ ନାସାରେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ଭାବରେ ସେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ମଧ୍ୟ ସେ ପୂର୍ବରୁ କାମ କରିସାରିଛନ୍ତି। ଏଥିସହିତ ମହାକାଶରେ 328 ଦିନ କାଟିବାର ଅଭିଜ୍ଞତା ରହିଛି ତାଙ୍କ ପାଖରେ। ଦୀର୍ଘ 50 ବର୍ଷ ପରେ ଆମେରିକାର ମିଶନ ମୁନ୍ ଅନେକ ରହସ୍ୟ ଖୋଜିବ। ଚନ୍ଦ୍ରରେ କ'ଣ ଖୋଜିବାକୁ ଚାହୁଁଛି ଆମେରିକା? ଦେଖନ୍ତୁ ଏହି ରିପୋର୍ଟ।
3, 2, 1. Boosters and we rise together back to the moon and beyond.
50 ବର୍ଷ ପରେ ଜହ୍ନକୁ ଯାତ୍ରା, ନାସାର ମିଶନ ମୁନ୍। କ'ଣ ଖୋଜିବ ଆମେରିକା? ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ମା କୋଳରୁ ଜହ୍ନ ସହିତ ଆମର ସମ୍ପର୍କ। ଜହ୍ନରେ କ'ଣ ଅଛି, ଜହ୍ନ କେଉଁଠି ଅଛି, ଜହ୍ନରେ ପହଞ୍ଚି ହେବ କି, ସେ ନେଇ ଅନେକ ଦିନରୁ ମଣିଷର ଉତ୍କଣ୍ଠା। କିନ୍ତୁ ବିଜ୍ଞାନର ଉନ୍ନତି ପରେ ସେ ଦିଗରେ ବାଟ ଫିଟିଲା ଆଉ ଜହ୍ନକୁ ଯାତ୍ରା କଲା ମଣିଷ। ଦୀର୍ଘ 50 ବର୍ଷ ପରେ ପୁଣି ଥରେ ସେଇ ଜହ୍ନ ମାମୁଁ ପାଖକୁ ଯିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ସେଇ ଜହ୍ନ ମାମୁଁକୁ ନେଇ କିଛି ରୋଚକ ତଥ୍ୟ। ଜହ୍ନ ବିଶ୍ୱର ଏକ ସୁନ୍ଦର ସୃଷ୍ଟି। ଏହା ଦେଖିବାକୁ ଯେତିକି ସୁନ୍ଦର ସେତିକି ରହସ୍ୟମୟ। ଚନ୍ଦ୍ର ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ନିଜ ସୁନ୍ଦରତା ଲାଗି ହୁଏତ ଏହା କାବ୍ୟ, କବିତା ଓ ମନୁଷ୍ୟର ପରିକଳ୍ପନାରେ ଭିନ୍ନ ଭିନ୍ନ ସ୍ଥାନ ନେଇଥାଇପାରେ, କିନ୍ତୁ ବୈଜ୍ଞାନିକଙ୍କ ଲାଗି ଏହା ଏବେ ବି ରହସ୍ୟର ଗନ୍ତାଘର। ବୈଜ୍ଞାନିକ ଆଶା କରନ୍ତି ବୋଧହୁଏ ଚନ୍ଦ୍ରରୁ ମିଳିଯିବ ଅନ୍ତରୀକ୍ଷର ରହସ୍ୟକୁ ସମାଧାନ କରିବାର ବାଟ। ସେଥିଲାଗି ଅନେକ ଗବେଷଣା, ଅନେକ ଅଭିଯାନ। ଆମ ସୌରମଣ୍ଡଳରେ ମହଜୁଦ ଥିବା 200 ପାଖାପାଖି ପ୍ରାକୃତିକ ଉପଗ୍ରହ ମଧ୍ୟରୁ ଚନ୍ଦ୍ର ପଞ୍ଚମ ବୃହତ୍ତମ। ଏହା ପୃଥିବୀଠାରୁ 3,84,000 କିଲୋମିଟର ଦୂରରେ ରହିଛି। ପୃଥିବୀବାସୀଙ୍କ ଲାଗି ଆକାଶରେ ଚମକୁଥିବା ଦ୍ୱିତୀୟ ସବୁଠୁ ଅଧିକ ଆଲୋକିତ ହେଉଛି ଚନ୍ଦ୍ର। ବୃହସ୍ପତିର ଉପଗ୍ରହ ଲୋ ପରେ ଏହା ହେଉଛି ଘନତାରେ ଦ୍ୱିତୀୟ ଉପଗ୍ରହ। ଆମେ ଚନ୍ଦ୍ରର କେବଳ 60 ଭାଗ ଦେଖିପାରୁ। ବଡ଼ କଥା ହେଉଛି ଚନ୍ଦ୍ରର ଅନ୍ୟ 40 ଭାଗକୁ ଆମେ କେବେ ବି ଦେଖିପାରୁନା, କାରଣ ଚନ୍ଦ୍ର ପୃଥିବୀକୁ ପରିକ୍ରମା କରିବା ସମୟରେ ତାର ଗୋଟିଏ ଭାଗ ସବୁବେଳେ ଆମ ଆଡ଼କୁ ଥାଏ। ଚନ୍ଦ୍ରର ଓଜନ ପ୍ରାୟ 8100 କୋଟି ଟନ୍। ଏଥିଯୋଗୁଁ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ପୃଥିବୀ ତୁଳନାରେ 6 ଗୁଣା କମ୍। ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନାହିଁ, ଏଥିଲାଗି ଏହା ଉତ୍ତାପ ବା ଶୀତଳତାକୁ ଧରି ରଖିପାରେ ନାହିଁ। ଏଥିଯୋଗୁଁ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ଦିନରେ 150 ଡିଗ୍ରୀ ଓ ରାତି 150 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଏ। ଏହା ପୃଷ୍ଠଭାଗ ପୃଥିବୀ ସହ ମେଳ ଖାଏ।
ଏଥିରେ ଅନେକ ପାହାଡ଼ ଓ ଗର୍ତ୍ତ ରହିଛି।
ସେହି ଜହ୍ନ ଯାହାକୁ ଆମେ ସମସ୍ତେ କହୁ ମାମୁଁ, ଇଏ ହେଉଛି ସେହି ଜହ୍ନ ଯାହା ଯୋଗୁଁ ହୁଏ ଜୁଆର ଆଉ ଭଟ୍ଟା। ଏବେ ସେ ଜହ୍ନ ପୃଷ୍ଠରେ ଲୁଚିଛି ଆଉ କ'ଣ ରହସ୍ୟ? ସେଇ ରହସ୍ୟକୁ ଖୋଜିବା ପାଇଁ ଆମେରିକା ଆରମ୍ଭ କରିଛି ଏଇ 10 ଦିନର ଯାତ୍ରା। ଆଉ ଏଇ 10 ଦିନର ଯାତ୍ରାରେ କିଛି ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି କି ନାସା?
ଦୀର୍ଘ 50 ବର୍ଷର ବ୍ୟବଧାନ ପରେ ଏବେ ଆମେରିକା ପୁଣି ଥରେ କରିଛି ମିଶନ ମୁନ୍। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଚନ୍ଦ୍ର ମିଶନ ନେଇ ଘୋଷଣା କରାଯାଇଛି। 50 ବର୍ଷର ବ୍ୟବଧାନ ପରେ ମହାକାଶଚାରୀମାନେ ଚନ୍ଦ୍ରକୁ ଯିବେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ କୃଷ୍ଣକାୟ ବ୍ୟକ୍ତି ପ୍ରଥମ ଥର ପାଇଁ ଏହି ଯାତ୍ରା କରିବେ। 2024 ମସିହା ନଭେମ୍ବର ମାସରେ ଆର୍ଟେମିସ୍ 2 ଯାନରେ ହେବ ଚନ୍ଦ୍ରକୁ ଯାତ୍ରା। ଚନ୍ଦ୍ରକୁ ଯିବାକୁ ଥିବା ମହିଳା ମହାକାଶଚାରୀ ଜଣକ ହେଉଛନ୍ତି କ୍ରିଷ୍ଟିଆନ କୋଚ୍। ପେଶାରେ ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ସେହିଭଳି ଚନ୍ଦ୍ର ମିଶନରେ ଯିବାକୁ ଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ ହେଉଛନ୍ତି ଭିକ୍ଟର ଗ୍ଲୋଭର। ଗ୍ଲୋଭର ଆମେରିକା ନାଭିର ଟେଷ୍ଟ ପାଇଲଟ। ଏମାନଙ୍କ ଛଡ଼ା ଚନ୍ଦ୍ର ମିଶନରେ ଯିବାକୁ ଥିବା ଅନ୍ୟ ଦୁଇ ଜଣ ମହାକାଶଚାରୀ ହେଉଛନ୍ତି ରିଡ୍ ୱାଇଜମ୍ୟାନ୍ ଏବଂ ଜେରେମି ହାସନ। ଚନ୍ଦ୍ର ନିକଟରେ ସେମାନଙ୍କ ମହାକାଶ ଯାନ ଯାତ୍ରା କରିବ।
I pray that God will bless this mission, but I also pray that we can continue to serve as a source of inspiration for cooperation and peace, not just between nations, but in our own nation.
It will be a 4-day journey going 250,000 miles, continuing to test out every bit of Orion, going around the far side of the moon, heading home, going through the Earth's atmosphere at over 25,000 miles per hour and splashing down in the Pacific. So, am I excited?
ମହାକାଶଚାରୀମାନେ ଚନ୍ଦ୍ରରେ ଅବତରଣ କରିବେ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କ୍ରୁମାନଙ୍କୁ ଚନ୍ଦ୍ରରେ ପାଦ ରଖିବାରେ ଏହା ସହାୟକ ହେବ ବୋଲି କୁହାଯାଇଛି। ପୂର୍ବରୁ ନାସାର ଚନ୍ଦ୍ର ମିଶନରେ କେବଳ ଶ୍ୱେତାଙ୍ଗମାନେ ଯାତ୍ରା କରିଥିଲେ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଜଣେ ମହିଳା ଓ ଜଣେ ଅଣଶ୍ୱେତାଙ୍ଗକୁ ଚୟନ କରାଯାଇଛି। 4 ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଆମେରିକାର ଏବଂ ଜଣେ କାନାଡାର ନାଗରିକ। ୱାଇଜମ୍ୟାନ୍ ଏହି ମିଶନର କମାଣ୍ଡର ଏବଂ ଗ୍ଲୋଭର ପାଇଲଟ ରହିବେ। କୋଚ୍ ଏବଂ ହାସେନ ସହାୟକ ମିଶନ ବିଶେଷଜ୍ଞ ଭାବେ କାର୍ଯ୍ୟ କରିବେ। ପୃଥିବୀରୁ ଚନ୍ଦ୍ରକୁ ଯିବା ଏବଂ ସେଠାରୁ ଫେରିବା ଲାଗି ମହାକାଶଚାରୀମାନଙ୍କୁ ପ୍ରାୟ 10 ଦିନ ସମୟ ଲାଗିବ। 1969ରେ ପ୍ରଥମେ ଆପୋଲୋ 11ରେ ମହାକାଶଚାରୀ ଚନ୍ଦ୍ରରେ ପାଦ ରଖିଥିଲେ। ଶେଷଥର ପାଇଁ 1972 ଡିସେମ୍ବରରେ ମହାକାଶଚାରୀଙ୍କୁ ନେଇ ମହାକାଶଯାନ ଚନ୍ଦ୍ରକୁ ଯାଇଥିଲା।
ପିଲାଟି ବେଳରୁ ମା କୋଳରୁ ଜହ୍ନକୁ ଦେଖି ମଣିଷ ତାର କଳ୍ପନାକୁ ବଢ଼େଇଥାଏ ଏବଂ ସେଇ ଜହ୍ନ ସମ୍ପର୍କିତ କଳ୍ପନାକୁ ଆଗକୁ ନେଇ ମଣିଷ ଜହ୍ନ ସମ୍ପର୍କିତ ଗବେଷଣାରେ ଆଗକୁ ବଢ଼େ। ଏବଂ ବର୍ତ୍ତମାନ ଜହ୍ନକୁ ନେଇ ଯେଉଁ ଗବେଷଣା ଆଗକୁ ବଢ଼ିଛି, ନାସା 50 ବର୍ଷ ପରେ ଆରମ୍ଭ କରିବାକୁ ଯାଉଛି ତାର ମୁନ୍ ମିଶନ। ଏବଂ ଏହି ମୁନ୍ ମିଶନରେ କ'ଣ ଖୋଜିବାକୁ ଯାଉଛି ଆମେରିକା, ତାହା ବର୍ତ୍ତମାନ ସାରା ପୃଥିବୀ ପାଇଁ ବଡ଼ ପ୍ରଶ୍ନ।
ତେବେ ଏହି ଯାତ୍ରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ସେମାନେ 10 ଦିନ ଚନ୍ଦ୍ରର ଚାରିକଡ଼େ ଘୂରିବା ପରେ ପୃଥିବୀକୁ ଫେରିଆସିବେ। ଆର୍ଟେମିସ୍ 3 ପ୍ରସ୍ତୁତ ହେବା ପରେ 2025 ସୁଦ୍ଧା ଆମେରିକା ଚନ୍ଦ୍ରପୃଷ୍ଠରେ ମଣିଷ ଓହ୍ଲାଇବା ନେଇ ଯୋଜନା କରୁଛି। ଏହା 2026 ପର୍ଯ୍ୟନ୍ତ ବିଳମ୍ବ ମଧ୍ୟ ହୋଇପାରେ। ତେବେ ଚନ୍ଦ୍ରରେ କ'ଣ ଖୋଜିବାକୁ ଯାଉଛନ୍ତି ଯାତ୍ରୀମାନେ? କୁହାଯାଉଛି ଯେ ଚନ୍ଦ୍ରର ଡାର୍କ ସାଇଡ୍ ବା ଅନ୍ଧାରୁଆ ଦିଶୁଥିବା ସ୍ଥାନରେ ଥିବା କଠିନ ବରଫରୁ ଅମ୍ଳଜାନ ଓ ଉଦ୍ଜାନ ଖୋଜାଯିବ। ତାକୁ ମହାକାଶରେ ରକେଟର ଇନ୍ଧନ ଭାବେ ବ୍ୟବହାର କରିବାକୁ ଯୋଜନା କରୁଛି ଆମେରିକା। ଆର୍ଟେମିସ୍ 3 ମିଶନ କରିବାକୁ ଆମେରିକା ଏଲନ୍ ମସ୍କଙ୍କ ରକେଟ କମ୍ପାନୀ ସ୍ପେସ୍ ଏକ୍ସର ସହାୟତା ନେବ। ଏହି କମ୍ପାନୀ ଆଗାମୀ ସପ୍ତାହରେ 2 ଜଣ ମହାକାଶ ଯାତ୍ରୀଙ୍କୁ ନେଇ ଚନ୍ଦ୍ର ଚାରିକଡ଼କୁ ଯିବା ନେଇ ପ୍ରସ୍ତୁତି କରୁଛି। ତେବେ 1960 ମସିହାରେ ଆମେରିକା ଏବଂ ସୋଭିଏତ ୟୁନିୟନ ମଧ୍ୟରେ ମହାକାଶକୁ ନେଇ ଆରମ୍ଭ ହୋଇଥିଲା ପ୍ରତିଯୋଗିତା।
And rise together back to the moon and beyond.
ଏବେ ବି ଏହାକୁ ନେଇ ଲାଗି ରହିଛି ବିବାଦ। ରୁଷିଆ, ଚୀନ ଏବଂ ଆମେରିକା ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ଆଉ ଏଭଳି ସ୍ଥିତିରେ ଅଙ୍କଲ ସାମ୍ ଆମେରିକା ନିଜର ମୁନ୍ ମିଶନକୁ ସଫଳ କରିବାର ଯୋଜନା କରୁଛି। Bureau report, news 18 Odia.
ପୃଥିବୀ ଉପରେ ଚନ୍ଦ୍ର ହେଉଛି ସୌରଜଗତର ଏକମାତ୍ର ଉପଗ୍ରହ ଯେଉଁଠାରେ ଜନବସତି ସମ୍ଭବ ହେବାର ଆଶା ରହିଛି। ନାସାର ବୈଜ୍ଞାନିକଙ୍କ କହିବା କଥା, 2030 ସୁଦ୍ଧା ଚନ୍ଦ୍ରରେ ଘର ତିଆରି କରିହେବ। ଏଥିପାଇଁ କେବଳ ଆମେରିକା, ରୁଷିଆ, ଚୀନ ଓ ଭାରତ ସମେତ ଅନେକ ଦେଶର ମହାକାଶ ବୈଜ୍ଞାନିକ ଗବେଷଣା ଜାରି ରଖିଛନ୍ତି। 1972 ମସିହାରୁ ଆରମ୍ଭ ହୋଇଥିବା ଏ ଗବେଷଣା 2030 ସୁଦ୍ଧା ସତ ହେବ ବୋଲି ଆଶା କରାଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ଚନ୍ଦ୍ରକୁ ନେଇ ଚର୍ଚ୍ଚା। 1969 ମସିହା ଜୁଲାଇ 20 ତାରିଖ ଆମେରିକାର ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ ରଚିଥିଲେ ଇତିହାସ। ପ୍ରଥମ ମଣିଷ ଭାବେ ଚନ୍ଦ୍ରରେ ପାଦ ଦେଲେ ସେ। ସୌରଜଗତର ଅନ୍ୟ ଗ୍ରହ ଓ ଉପଗ୍ରହରେ ଜନବସତିକୁ ନେଇ ଭାବିବା ଆରମ୍ଭ କଲେ ବୈଜ୍ଞାନିକ। ପୃଥିବୀ ଉପରେ ସବୁବେଳେ ଚନ୍ଦ୍ରର ରହିଛି ସମ୍ପର୍କ। ଚନ୍ଦ୍ରର ଆକର୍ଷଣ ଫଳରେ ସମୁଦ୍ରରେ ସୃଷ୍ଟି ହୋଇଥାଏ ଜୁଆର ଓ ଭଟ୍ଟା। ପୃଥିବୀରୁ ସୂର୍ଯ୍ୟ ଓ ଚନ୍ଦ୍ର ପ୍ରାୟ ସମାନ ଆକାରରେ ଦେଖାଯାଏ। ତେବେ ଜହ୍ନକୁ ନେଇ ଆଧୁନିକ ମଣିଷର ଏତେ ଉତ୍କଣ୍ଠା ପଛରେ ରହିଛି କିଛି ନିର୍ଦ୍ଦିଷ୍ଟ କାରଣ। ପୃଥିବୀ ପରେ ଚନ୍ଦ୍ର ହେଉଛି ସୌରଜଗତର ଏକମାତ୍ର ଉପଗ୍ରହ, ଯେଉଁଠାରେ ଜନବସତି ସମ୍ଭବ ହେବାର ଆଶା ରହିଛି। ନାସାର ବୈଜ୍ଞାନିକଙ୍କ କହିବା କଥା, 2030 ସୁଦ୍ଧା ଚନ୍ଦ୍ରରେ ଘର ତିଆରି କରିହେବ। ଏଥିପାଇଁ କେବଳ ଆମେରିକା, ରୁଷିଆ, ଚୀନ ଓ ଭାରତ ସମେତ ଅନେକ ଦେଶର ମହାକାଶ ବୈଜ୍ଞାନିକ ଗବେଷଣା ଜାରି ରଖିଛନ୍ତି। 1972 ମସିହାରୁ ଆରମ୍ଭ ହୋଇଥିବା ଏ ଗବେଷଣା 2030 ସୁଦ୍ଧା ସତ ହେବ ବୋଲି ଆଶା କରାଯାଉଛି। ଜଳ ହିଁ ଜୀବନ। କୌଣସି ସ୍ଥାନରେ ଜନବସତି ସ୍ଥାପନ ପାଇଁ ଏକ ମୁଖ୍ୟ ଉପାଦାନ ହେଉଛି ଜଳ। ବୈଜ୍ଞାନିକଙ୍କ ମତରେ ସୌରଜଗତରେ ପୃଥିବୀ ବ୍ୟତୀତ ଚନ୍ଦ୍ରରେ ରହିଛି ପର୍ଯ୍ୟାପ୍ତ ପରିମାଣର ଜଳ। 2008ରେ ଭାରତର ଚନ୍ଦ୍ରୟାନ 1 ପ୍ରମାଣିତ କରିଛି ଯେ ଚନ୍ଦ୍ରପୃଷ୍ଠରେ ରହିଛି ଜଳ। ପୃଥିବୀ ପାଇଁ ଏକ ବଡ଼ ବରଦାନ ହେଉଛି ମାଧ୍ୟାକର୍ଷଣ ଶକ୍ତି। ଏହା ଫଳରେ ସମସ୍ତ ଜିନିଷ ସ୍ଥିର ଭାବରେ ଗୋଟିଏ ସ୍ଥାନରେ ରହିଥାଏ। ସୌରଜଗତର ଅନ୍ୟାନ୍ୟ ଖଗୋଳୀୟ ପିଣ୍ଡ ତୁଳନାରେ ଚନ୍ଦ୍ର ହେଉଛି ଏକମାତ୍ର ସ୍ଥାନ ଯେଉଁଠି ରହିଛି ଅଳ୍ପ ମାତ୍ରାରେ ମାଧ୍ୟାକର୍ଷଣ ଶକ୍ତି। ବୈଜ୍ଞାନିକ ଜ୍ଞାନକୌଶଳ ଫଳରେ ଏହି ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ସେଠାରେ ଜନବସତି ସ୍ଥାପନ କରିହେବ। ପୃଥିବୀ ଭଳି ଚନ୍ଦ୍ରପୃଷ୍ଠରେ ରହିଛି ଅନେକ ଖଣିଜ ସମ୍ପଦ। ଏହି ପ୍ରାକୃତିକ ସମ୍ପଦକୁ ବ୍ୟବହାର ଚନ୍ଦ୍ରପୃଷ୍ଠରେ ଭିତ୍ତିଭୂମି ପ୍ରତିଷ୍ଠା କରିବା ସମ୍ଭବ ହେବ। ଏହା ବ୍ୟତୀତ ଏହି ଖଣିଜ ସମ୍ପଦକୁ ପୃଥିବୀରେ ମଧ୍ୟ କାମରେ ଲଗାଇ ହେବ। ସୌରମଣ୍ଡଳରେ ପୃଥିବୀଠାରୁ ନିକଟତମ ଖଗୋଳୀୟ ପିଣ୍ଡ ହେଉଛି ଚନ୍ଦ୍ର। ଏହାର ଦୂରତା ହେଉଛି ମାତ୍ର 3,84,400 କିଲୋମିଟର। ତେଣୁ ଏଠାକୁ ଯିବା ଆସିବା କରିବା ଅପେକ୍ଷାକୃତ ସହଜ ହେବ। ଏଠାରୁ ମଧ୍ୟ ଅନ୍ୟ ମହାକାଶ କରିବା ଅପେକ୍ଷାକୃତ ସହଜ ହେବ। ଜହ୍ନରେ ଘର କରିବାକୁ କାହାର ବା କଳ୍ପନା ନଥାଏ। ତା ଛଡ଼ା ଚନ୍ଦ୍ରପୃଷ୍ଠ କିଭଳି ସେ କଥା ଜାଣିବାକୁ ବି ଅନେକଙ୍କର ଆଗ୍ରହ। ତେଣୁ ଏହାକୁ ଦେଖି ଅନେକ ଘରୋଇ ସଂସ୍ଥା ଆଗାମୀ ଦିନରେ ଚନ୍ଦ୍ରକୁ ପଠାଇବାକୁ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଚନ୍ଦ୍ର ପାଲଟିବ ପର୍ଯ୍ୟଟନର ଏକ ଉତ୍କୃଷ୍ଟ ସମ୍ଭାବନା। ତେବେ ଚନ୍ଦ୍ରପୃଷ୍ଠରେ ଜନବସତି ବା ପର୍ଯ୍ୟଟନସ୍ଥଳୀ କରିବା ପୂର୍ବରୁ କେତେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଭୂମିକମ୍ପ, ସୌର ବିକିରଣ, ତାପମାତ୍ରା, ବାୟୁମଣ୍ଡଳର ସ୍ଥିତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଏନେଇ କିଛିଟା ଅନୁକୂଳ ସ୍ଥିତି ରହିଛି। ଚନ୍ଦ୍ରରେ ମଣିଷ ଲାଗି ରହିଛି ଅନେକ ସମ୍ଭାବନା। ତେଣୁ ଚନ୍ଦ୍ର ପ୍ରତି ବଢୁଛି ମଣିଷର ଉତ୍କଣ୍ଠା। Bureau report, News 18 Odia.
ହଷ୍ଟନର ଷ୍ଟାଡିୟମରେ 1962 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଏକ ଭାଷଣ ଦେଇଥିଲେ। ତାହା ଥିଲା ଐତିହାସିକ। ଆଉ ସେ ଭାଷଣ ପଛରେ ରହିଛି ଆମେରିକାର ମିଶନ ମୁନ୍। ଦୀର୍ଘ 50 ବର୍ଷ ଧରି କାହିଁକି ଆମେରିକା ବନ୍ଦ କରିଥିଲା ମିଶନ ମୁନ୍? ଏ ପ୍ରଶ୍ନର ଉତ୍ତର ଭିତରେ ରହିଛି ଅନେକ ପ୍ରଶ୍ନ। ଦେଖନ୍ତୁ ଏ ରିପୋର୍ଟ।
କାହିଁକି ବନ୍ଦ ଥିଲା ଆମେରିକାର ମିଶନ ମୁନ୍? 50 ବର୍ଷ ଧରି ବନ୍ଦ କରିବାର କାରଣ କ'ଣ? ରାଜନୈତିକ ଚାଲବାଜି ନା ଆଉ କିଛି କାରଣ?
We are representing our nation, and we're doing that in a very clear way, united to go explore deep space. And we cannot do that alone. We need the entire world to go along with us. So when we are on the launch pad, we are four explorers going to deep space, and we're doing it for all humanity. And none of that will matter. It's just an artifact of who we are. We're just all professional explorers. The hardest part in total will be training this incredibly complicated vehicle to get to the moon. A lot of redundancy on Orion, Space Launch System, and just getting the entire team ready, honed, ready to go fly. That is going to be by far the most complicated part.
20 July 1969, ଏ ହେଉଛି ସେହି ତାରିଖ ଯେଉଁଦିନ ପ୍ରଥମ ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ମଣିଷ। ଭାରତୀୟ ସମୟ ବିଳମ୍ବିତ ରାତି ପ୍ରାୟ 1ଟା ବାଜି 48 ମିନିଟ୍। ଆମେରିକାର ମହାକାଶଚାରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ ନାସାର ଆପୋଲୋ 11 ମିଶନରେ ପ୍ରଥମେ ଚନ୍ଦ୍ରରେ ପାଦ ଥାପିଥିଲେ। ଏହା ଥିଲା ମନୁଷ୍ୟ ଇତିହାସର ଏକ ଗୌରବପୂର୍ଣ୍ଣ ଦିବସ, କାରଣ ସେହିଦିନ ଆମେ ଯାହା ହାସଲ କରିଥିଲେ ଗୋଟିଏ ସମୟରେ ତାହାର କଳ୍ପନା କରିବା ବି ଆମ ପାଇଁ କଠିନ ଥିଲା। ଏଯାବତ୍ ମୋଟ 12 ଜଣ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ରଖିଛନ୍ତି, ଆଉ ସେମାନେ ସମସ୍ତେ ହେଉଛନ୍ତି ଆମେରିକୀୟ। 1972 ମସିହା ଡିସେମ୍ବର 14 ତାରିଖ, ଅର୍ଥାତ୍ ଆଜିକୁ ପ୍ରାୟ 51 ବର୍ଷ ପୂର୍ବେ ଆମେରିକାର ଆଣ୍ଡ୍ରୁ ସେର୍ନାନ ଶେଷଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ। ଏହାପରେ କୌଣସି ଦେଶ ଜହ୍ନ ପାଖକୁ ମଣିଷ ପଠାଇ ନାହାନ୍ତି। 1969ରୁ 1972 ପର୍ଯ୍ୟନ୍ତ ମୋଟ 12 ଜଣ ଆଷ୍ଟ୍ରୋନଟ୍ ପଠାଯାଇଥିଲା। କିନ୍ତୁ ଏହାପରେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଜଣେ ହେଲେ ବି କେହି ଚନ୍ଦ୍ରକୁ ଯାଇନାହାନ୍ତି। ଏହାର କାରଣ କ'ଣ? ସେଠାରେ କ'ଣ ନାସାକୁ ଏମିତି କିଛି ଦେଖାଯାଇଥିଲା ଯାହା ଦେଖି ସେ ଭୟଭୀତ ହୋଇପଡ଼ିଥିଲା? ଯେବେ ଆମେ ପୃଥିବୀ ବାହାରେ କୌଣସି ଗ୍ରହ କିମ୍ବା ଉପଗ୍ରହକୁ ଯିବା ପାଇଁ ଭାବନ୍ତି, ସବୁଠୁ ବଡ଼ ପ୍ରଶ୍ନ ଏହା ଉଠେ ଯେ ମଣିଷ ପାଖରେ କ'ଣ ସେଭଳି ବୈଷୟିକ ଜ୍ଞାନକୌଶଳ ଅଛି ଯାହାଫଳରେ ସେ ସେଠାକୁ ଯାଇପାରିବ? ଚନ୍ଦ୍ର କଥା କହିଲେ ନାସା 6 ଥର ମିଶନ ମୁନ୍ କରିସାରିଛି, ଆଉ ସବୁଥର ସଫଳ ବି ହୋଇଛି। ଏହା ସତ୍ତ୍ୱେ ନାସା କାହିଁକି ଆଉ ଥରେ ଚନ୍ଦ୍ରକୁ ଯାଇନଥିଲା? ମୋଟ 6ଟି ସ୍ପେସ୍ ଫ୍ଲାଇଟ୍ ଯାହା ସଫଳତା ପୂର୍ବକ ମଣିଷକୁ ଚନ୍ଦ୍ର ପର୍ଯ୍ୟନ୍ତ ନେଇଛି। ଏହି ସ୍ପେସ୍ ଫ୍ଲାଇଟ୍ର ନାଁ କେଉଁ ଏକ ପ୍ରାଚୀନ ରାଜାମାନଙ୍କ ନାଁ ଭଳି। ଏହା ପଛର କେବଳ ନମ୍ବରରେ ପରିବର୍ତ୍ତନ ହୁଏ, କିନ୍ତୁ ପ୍ରଥମ ନାଁ ସମାନ ରହିଥାଏ। ଏହି 6ଟି ସ୍ପେସ୍ ଫ୍ଲାଇଟ୍ର ନାଁ ହେଲା ଆପୋଲୋ 11, ଆପୋଲୋ 12, ଆପୋଲୋ 14, ଆପୋଲୋ 15, ଆପୋଲୋ 16 ଏବଂ ଆପୋଲୋ 17। ଆପୋଲୋ ହେଉଛି ଜଣେ ଗ୍ରୀକ୍ ଦେବତାଙ୍କ ନାଁ, ଯାହାକୁ ନାସା ନିଜର ସ୍ପେସ୍ ପ୍ରୋଜେକ୍ଟର ନାଁ ଦେଇଛି। ନାସା ନିଜର ୱେବସାଇଟ୍ରେ ଏହାର କାରଣ କହିଛି। ଗ୍ରୀକ୍ ପୁରାଣରେ ଆପୋଲୋ ତୀରନ୍ଦାଜ, ଭବିଷ୍ୟବାଣୀ, କବିତା ଓ ସଙ୍ଗୀତର ଦେବତା ଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହା ଥିଲା ଯେ ସେ ସୂର୍ଯ୍ୟଙ୍କର ମଧ୍ୟ ଦେବତା ଥିଲେ। ଆପୋଲୋ ପ୍ରତିଦିନ ନିଜର ସୁନାର ରଥରେ ବସି ସୂର୍ଯ୍ୟଙ୍କୁ ଆକାଶରେ ବୁଲାଉଥିଲେ। ଏହା ପୂର୍ବରୁ ଆମେରିକାର ଦୁଇଟି ପ୍ରକଳ୍ପ ମିଶନରେ ଥିଲା। ଗୋଟେ ହେଉଛି ପ୍ରୋଜେକ୍ଟ ମର୍କ୍ୟୁରୀ ଏବଂ ଅନ୍ୟଟି ହେଲା ପ୍ରୋଜେକ୍ଟ ଜେମିନି। ଏହି ଦୁଇଟି ପ୍ରକଳ୍ପ ଆପୋଲୋ ପାଇଁ ଭିତ୍ତିଭୂମି ନିର୍ମାଣ କରିଥିଲେ। 1961ରେ ୟୁଏସ୍ କଂଗ୍ରେସକୁ ସମ୍ବୋଧିତ କରି ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ରାଷ୍ଟ୍ରୀୟ ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲେ। ସେ କହିଥିଲେ ଯେ ଚଳିତ ଦଶକ ଶେଷ ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଜଣକୁ ପାଦ ଥାପିବାର ଅଛି ଏବଂ ତାଙ୍କୁ ସୁରକ୍ଷିତ ଭାବେ ପୃଥିବୀ ଫେରାଇ ଆଣିବାର ଅଛି। 2 ବର୍ଷ ପରେ 1963ରେ କେନେଡିଙ୍କ ହତ୍ୟା ହେଲା, କିନ୍ତୁ ସେ ନିର୍ଦ୍ଧାରଣ କରିବା ଲକ୍ଷ୍ୟ ତାଙ୍କ ମୃତ୍ୟୁର 6 ବର୍ଷ ପରେ ସଫଳ ହେଲା। ଆଉ ଏହାକୁ ସଫଳ କରିଥିଲା ଆପୋଲୋ 11। କେନେଡିଙ୍କ ଡେଡଲାଇନ୍ 10 ବର୍ଷର ଥିଲା। ଆପୋଲୋ 11 1969ରେ ଉଡ଼ାଣ ଭରିଥିଲା।
ଯେଉଁଠାରୁ ଏହାକୁ ଲଞ୍ଚ କରାଯାଇଥିଲା, ସେହି ସ୍ଥାନର ନାଁ ଥିଲା କେନେଡି ସ୍ପେସ୍ ସେଣ୍ଟର। ସ୍ପେସ୍ ଫ୍ଲାଇଟ୍ରେ ମୋଟ 3 ଜଣ ବସି ପୃଥିବୀ ଯାଉଥିଲେ। ସେଠାରେ ଜଣେ ବ୍ୟକ୍ତି ଚନ୍ଦ୍ରର ଅର୍ବିଟରେ ଘୁରି ବୁଲୁଥିବା ବେଳେ 2 ଜଣ ଚନ୍ଦ୍ରପୃଷ୍ଠରେ ଓହ୍ଲାଉଥିଲେ। ସେହି ଆଧାରରେ 6 ଥର ମିଶନରେ ମୋଟ 12 ଜଣ ଚନ୍ଦ୍ରପୃଷ୍ଠରେ ପାଦ ରଖିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ରହସ୍ୟ ଲୁଚି ରହିଛି, ଆଉ ତାହା ହେଲା ଆପୋଲୋ 13। ଏହା ପୂର୍ବରୁ 2ଟି ମିଶନ ଚନ୍ଦ୍ର ପୃଷ୍ଠରେ ପାଦ ରଖିଥିଲେ। ସମସ୍ତେ ଆଶା କରୁଥିଲେ ଯେ ତୃତୀୟ ମିଶନ ମଧ୍ୟ ସଫଳ ହେବ, ମାତ୍ର ତାହା ନୋହିଲା। 11 ଏପ୍ରିଲ 1970ରେ ଆପୋଲୋ 13 କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଲା। 2 ଦିନ ପରେ ଏହାର ଅକ୍ସିଜେନ୍ ଟାଙ୍କିରେ ଗଡ଼ବଡ଼ ହୋଇଥିଲା। ସେତେବେଳକୁ ଆପୋଲୋ 13 ଚନ୍ଦ୍ରର ନିକଟବର୍ତ୍ତୀ ଥିଲା, କିନ୍ତୁ ସେଠାରେ ତାକୁ ନ ଓହ୍ଲାଇ ପୃଥିବୀ ଫେରାଇ ଅଣାଗଲା। ଏତେ ସବୁ ସତ୍ତ୍ୱେ ପ୍ରଶ୍ନ ଉଠୁଛି ଯେ କାହିଁକି ଏତେ ବର୍ଷ ଧରି ଆମେରିକା ଚନ୍ଦ୍ର ମିଶନ କରିନଥିଲା? ନାସାର ବାର୍ଷିକ ବଜେଟ୍ 2200 କୋଟି ଡଲାରରୁ ବି ଅଧିକ। ନାସା ଏ ଦିଗରେ ଯେଭଳି ଟିକିନିକି ଗବେଷଣା କରୁଛି, ତାହା ତୁଳନାରେ ଏହି ବଜେଟ୍ ଅଳ୍ପ ମାତ୍ର। ଆପୋଲୋ ସମୟରେ ନାସା ଯାହା ବି ମୁନ୍ ମିଶନ ପଠାଇଥିଲା, ତାହାର ମୋଟ ମୂଲ୍ୟ 2500 କୋଟି ଡଲାର ଥିଲା, ଯାହା ଆଜିର ଦିନରେ 20,000 କୋଟି ଡଲାରରୁ ବି ଅଧିକ ହେବ। 1960ରୁ 1973 ଭିତରେ ନାସାର ବଜେଟ୍ ଆମେରିକା ଅର୍ଥନୀତିର 4% ଥିଲା, କିନ୍ତୁ ଏବେ ତାହା 0.5% ରହିଛି। 1957ରେ ସୋଭିଏତ ରୁଷିଆ ମହାକାଶକୁ ପ୍ରଥମେ ସ୍ୟାଟେଲାଇଟ୍ ପଠାଇଥିଲା। ଏହାକୁ ନେଇ ଆମେରିକା ଉପରେ ଚାପ ବଢ଼ିଯାଇଥିଲା। ଏହାପରେ 1961ରେ ରୁଷିଆ ମହାକାଶକୁ ପ୍ରଥମେ ମଣିଷ ପଠାଇଥିଲା। ଏହାକୁ ନେଇ ଆମେରିକାର ଚାପ ଆହୁରି ବଢ଼ିଯାଇଥିଲା। 1966 ପର୍ଯ୍ୟନ୍ତ ମହାକାଶ କ୍ଷେତ୍ରରେ ରୁଷିଆ ଆମେରିକାଠାରୁ ବହୁ ଆଗରେ ଥିଲା। ଏହାପରେ ଏହି ରେସ୍ରେ ଆମେରିକା ହିଁ ଆଗରେ ରହିଲା। ରୁଷିଆ ଚନ୍ଦ୍ରପୃଷ୍ଠରେ ଜଣେ ବି ମଣିଷକୁ ଓହ୍ଲାଇ ନାହିଁ, କିନ୍ତୁ ଆମେରିକା 12 ଜଣଙ୍କୁ ଜହ୍ନକୁ ପଠାଇଛି। ସେଥିପାଇଁ ଧୀରେ ଧୀରେ ଆମେରିକା ଏ ଦିଗରେ ଶାନ୍ତ ପଡ଼ିବାରେ ଲାଗିଲା। ଜର୍ଜ ବୁଶଙ୍କ କାର୍ଯ୍ୟକାଳ ସମୟରେ ସବୁଠୁ ଚର୍ଚ୍ଚିତ ଥିଲା କନଷ୍ଟେଲେସନ ପ୍ରୋଗ୍ରାମ, ଯାହାକୁ ଓବାମା ଆସିବା ପରେ ବନ୍ଦ କରିଦେଇଥିଲେ, କାରଣ ଏଥିରେ ଖର୍ଚ୍ଚ ଅଧିକ ହେଉଥିଲା। ଏହାପରେ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ପୁଣି ନାସାର ମିଶନ ମୁନ୍ ଆରମ୍ଭ କରିଥିଲେ। ପୂର୍ବରୁ ନାସାର ଯୋଜନା ଥିଲା ଯେ 2028 ସୁଦ୍ଧା ଚନ୍ଦ୍ରକୁ ମଣିଷ ପଠାଯିବ, କିନ୍ତୁ ମେକ୍ ଆମେରିକା ଗ୍ରେଟ୍ ନାରା ଏତେ ବିଳମ୍ବ କରିବାକୁ ଅପେକ୍ଷା କରିପାରିଲାନି। ସେଥିପାଇଁ 2024ରେ ହେବ ଆମେରିକାର mission moon. Bureau report, News 18 Odia.
ଚନ୍ଦ୍ରର ସୃଷ୍ଟି କିପରି? ଚନ୍ଦ୍ରପୃଷ୍ଠରେ ଜୀବନ ଥିଲା କି ନାହିଁ? ଏବେ ଚନ୍ଦ୍ରପୃଷ୍ଠରେ ଜୀବନ ସମ୍ଭବ କି ନା? ଏନେଇ ଅନେକ ଦିନରୁ ଗବେଷଣା ଜାରି ରହିଛି। ଅନେକ ଦେଶ ନିଜ ନିଜର ଚନ୍ଦ୍ର ଅଭିଯାନ ଦ୍ୱାରା କେତେକ ଅନାଲୋଚିତ ଦିଗକୁ ଉନ୍ମୋଚନ କରିବାକୁ ଉଦ୍ୟମ ଚଳାଇଛନ୍ତି। ଆମେରିକା ମଧ୍ୟ ସେ ଦିଗରେ ଅନେକ କାର୍ଯ୍ୟ ଜାରି ରଖିଛି। ଭାରତ ମଧ୍ୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ ଆଗକୁ ବଢ଼ିସାରିଛି। ଆଗାମୀ ଦିନରେ ଏନେଇ ରହସ୍ୟର ଅନ୍ତ ହେବ ବୋଲି ନିଶ୍ଚୟ ଆଶା କରାଯିବ। ଆଜ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।